ଭାଇ, ଦେଖୁଛ ତ, ମସଲା ମାଛ ଟାୱା ଭଜା। ଏଇ ଶାଗଟା ଦେଖିପାରୁଥିବେ, ମୁଗ ଡାଲି ପଡ଼ିଯାଇଛି, ଶାଗ ମୁଗ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା ଆଉ ବିଶ୍ୱାସ ଆପଣମାନେ ସମସ୍ତେ ଭଲରେ ଥିବେ।
ଆମେ ବି ବହୁତ ଭଲରେ ଅଛୁ।
ଆଜିର ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ଆପଣମାନେ ଦେଖିପାରୁଥିବେ, ବହୁତ ଜୋରରେ ଖରା ହେଉଛି। ଆଉ ଏତେ ଖରାରେ ଆପଣମାନେ ଯେତେବେଳେ ଘରୁ ବାହାରୁଛନ୍ତି, ସାଙ୍ଗରେ ଛତା, ଜୋତା, ଟୋପି, ଚଷମା ଆଉ ପାଣି ବୋତଲ ସାଙ୍ଗରେ ନେବା ପାଇଁ ବିଲକୁଲ ବି ଭୁଲିବେନି। ଏଇଟା ଭାଇଚାରା ଫୁଡ଼ିଂ ବ୍ଲଗ୍ ତରଫରୁ ଆପଣମାନଙ୍କୁ ଗୋଟେ ଛୋଟ ସଜେଷ୍ଟ। ଯେତେବେଳେ ବି ଆପଣ ଖରାବେଳେ ବାହାରକୁ ଯାଉଛନ୍ତି, ଖରାଦିନେ ଯଦି ଆପଣ ପଖାଳ ଖାଇବେ, ପେଟ ନିହାତି ଥଣ୍ଡା ରହିବ।
ତ ଆମ ପଛପଟେ ଦେଖିପାରୁଥିବେ ଖରାର ତାଉ କେମିତି ରହିଛି, ନଜାରା ଦେଖିପାରୁଥିବେ।
ବହୁତ ଜୋରରେ ଖରା ହେଉଛି।
ଖରା କେତେ ଜୋର ରହୁଛି। ତ ଆଜି ଆମେ ଏଇ ଜାଗାରେ ସୁଟ୍ଟା ଆରମ୍ଭ କରିବାକୁ ସେଥିପାଇଁ ଇଚ୍ଛା କଲୁ, କାହିଁକିନା ଆମର ଦେଖିପାରୁଥିବେ ବରଗଛ ରହିଛି ଆଉ ବହୁତ ବଢ଼ିଆ ନଜାରା। ଆମେ ଛାଇ ତଳେ ଛିଡ଼ା ହେଇ ଆଜି ସୁଟ୍ ଆରମ୍ଭ କରୁଛୁ। ଯେହେତୁ ଖରା ଜୋର ରହୁଛି, ଏତେ ଜୋର ଖରା ହେଉଛି ଯେ ଘରୁ ବାହାରିବା ମୁସ୍କିଲ। ତ ଆମେ ଆଜି ଚିନ୍ତା କରିଛୁ। ତ ଭାଇ, କ'ଣ କହୁଛ, ଆଜି ଗୋଟେ ପଖାଳ ମାଡ଼ ହେବ?
ସିଓର, ଭାଇ ଯେତେବେଳେ କହିଲାଣି, ମୁଁ ବି ଆଉ ଖରା ଦିନରେ ଗରମ ଖାଇ ପେଟ ଗରମ କରିବାକୁ ବିଲକୁଲ ବି ଚାହିଁବିନି। ତ ଚାଲନ୍ତୁ ଯିବା, ପଖାଳ ଟ୍ରାଏ କରିବା। ଆଉ ଆମ ସହିତ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ଏମିତି ରହିଥାନ୍ତୁ।
ତ ଚାଲନ୍ତୁ ଯିବା, କେଉଁଠି କ'ଣ ଆଜି ପଖାଳ ମାଡ଼ ହେଉଛି, ଆମ ସାଙ୍ଗରେ ଏଣ୍ଡ ପର୍ଯ୍ୟନ୍ତ ରହିଥାନ୍ତୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମେ ଖୁଣ୍ଟୁଣି ରୋଡ଼ରେ ଅଛୁ, ସିଧା ବଢ଼ିଛୁ। ତ ଚାଲନ୍ତୁ ଯିବା, କେଉଁଠି କ'ଣ ପ୍ରୋଗ୍ରାମ୍ ରହିଛି। ତ ବର୍ତ୍ତମାନ ସେମିତି କିଛି ପ୍ରୋଗ୍ରାମ୍ ଆମେ କରିନାହୁଁ, ଆଗକୁ ବଢ଼ିଛୁ। ତ ଚାଲନ୍ତୁ ଯିବା ପଖାଳ ଅନୁସନ୍ଧାନରେ, ଆଜି କେଉଁଠି ଆମକୁ ଭଲ ପଖାଳ ମିଳୁଛି। ତ ରୋଡ଼ର ନଜାରା ଦେଖୁଥିବେ, ଓ ଭାଇ, ପାହାଡ଼ ଦେଖିପାରୁଥିବେ, ଆକାଶକୁ ଦେଖନ୍ତୁ, ନଜାରା ଆଜି ଅଲଗା ପ୍ରକାର। ସିଙ୍ଗଲ ରୋଡ଼, ରୋଡ଼ ବି ଟିକେ କାମ ଚାଲିଛି ବର୍ତ୍ତମାନ। ତ ଚାଲନ୍ତୁ ଆଗକୁ ବଢ଼ିବା। ବର୍ତ୍ତମାନ ଦେଖିପାରୁଥିବେ ଆମେ ଖୁଣ୍ଟୁଣି ରୋଡ଼ରେ ଅଛୁ ଆଉ ବାଟରେ ଟିକେ ଶୋଷ ଲାଗିଲା। ଉତ୍କଳ ଗାଲଭାନାଇଜରିଂ ତରଫରୁ ଭାଇଙ୍କୁ ଆପଣ ଦେଖିପାରୁଥିବେ, ଭାଇ ଆମର ଦହି ପାଣି ଦେଉଛନ୍ତି। ଆଉ ଭାଇ ଆମର ବାଟରେ ଶୋଷ ଲାଗିଲା, ପାଗ ବି ମୌସମ ଆଜି ବହୁତ ବଢ଼ିଆ ରହିଛି। ଦେଖିପାରୁଥିବେ ଆମେ ହାଇୱେ ଉପରେ ଅଛୁ। ତ ଟିକେ ଦହି ପାଣି ଟ୍ରାଏ କଲୁ। ତ ଭାଇ, ବହୁତ ବହୁତ ଧନ୍ୟବାଦ ଭାଇ। ଆଉ ଭାଇ, ଆପଣଙ୍କ ନାଁଟା?
ବିଶ୍ୱଜିତ ପଣ୍ଡା।
ତ ବିଶ୍ୱଜିତ ଭାଇ ଆମକୁ ଦହି ପାଣି ଦେଇଛନ୍ତି, ବହୁତ ବଢ଼ିଆ ଭାଇ, ଖରା ଦିନରେ ବହୁତ ଧର୍ମ କରିଛ। ତ ଏଇଟା ଦେଖିପାରୁଥିବେ, ଇଏ ହେଉଛି କଟକ ରୋଡ଼। କଟକ ରୋଡ଼ରୁ ଆପଣ ଯଦି ଆସୁଛନ୍ତି ଢେଙ୍କାନାଳ ଯିବେ ଏ ରୋଡ଼ରେ, ଆପଣଙ୍କୁ ଏ ରୋଡ଼ଟି ସିଧା ପଡ଼ିଛି ପୁରା ଢେଙ୍କାନାଳ ଆଡ଼କୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମେ ଖୁଣ୍ଟୁଣି ପାଖରେ ଛିଡ଼ା ହେଇଛୁ। ଏଇଟା ହେଉଛି ଆଜ୍ଞା କଟକ ରୋଡ଼। କଟକ ରୋଡ଼ରୁ ଆପଣ ଖୁଣ୍ଟୁଣି ଥାନା ଡେଇଁକି ଆସିଲା ଯାଏଁ ବି ଆପଣଙ୍କୁ କୌଣସି ଗୋଟେ ହୋଟେଲ ବାଟରେ ସେମିତି ଭଲ ହୋଟେଲ ମିଳିବନି, କାହିଁକିନା ଦେଖିପାରୁଥିବେ ରୋଡ଼ର କାମ ଚାଲିଛି, ଇଏ ସବୁ ଡବଲ ରୋଡ଼ ହେଇ ଚାଲିଛି। ତ ଏପଟ ଥିଲା ଆମର କଟକ ରୋଡ଼। କଟକରୁ ଆମେ ଖୁଣ୍ଟୁଣି ଆସି ପହଞ୍ଚିଲୁ, ଭଲ ହୋଟେଲ କିଛି ମିଳିଲା ନାହିଁ ଆମକୁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ହୋଟେଲ ବିଶ୍ୱୋଋଷି। ତ ଆମେ ଶୁଣିବାକୁ ପାଇଥିଲୁ ବାଟରେ ଯେତିକି ପଚରା ପଚରି କରି ଆମେ ଆଜ୍ଞା ଜାଣିବାକୁ ପାଇଲୁ, ତ ହୋଟେଲ ବିଶ୍ୱୋଋଷିରେ ଭଲ ପଖାଳ ମିଳୁଛି। ତ ଚାଲନ୍ତୁ ଭିତରକୁ ଯିବା, ଟ୍ରାଏ କରିବା କେମିତି କ'ଣ ପ୍ରିପାରେସନ୍ ଚାଲିଛି। ଆସ। ତ ଦେଖିପାରୁଥିବେ ହୋଟେଲ ବିଶ୍ୱୋଋଷି। ତ ଭିତରକୁ ଚାଲନ୍ତୁ ଯିବା। ଏ ଦେଖିପାରୁଥିବେ ହୋଟେଲ ବିଶ୍ୱୋଋଷିର ଏସବୁ ରହିଛି ଭିତରର କିଛି ଇଣ୍ଟେରିୟର। ବହୁତ ସାରା ଲୋକ ଆସି ଖିଆପିଆ କରୁଛନ୍ତି। ଏପଟ ଦେଖିପାରୁଥିବେ, ଏଇଟା ହୋଟେଲ ବିଶ୍ୱୋଋଷିର ନନ୍ ଏସି ରୁମ୍। ବହୁତ ସାରା ଲୋକ ଆସି ଏଠାରେ ଖିଆପିଆ କରୁଛନ୍ତି। ତ ଇଏ ହେଉଛି ଏସି ରୁମ୍ର ନଜାରା। ତ ହୋଟେଲ ବିଶ୍ୱୋଋଷିର ଇଏ ହେଉଛି ଭିତରର ଏସି ରୁମ୍ର କିଛି ନଜାରା। ତ ଭାଇ, ଖାଇବାକୁ କ'ଣ ହେବ? ପଖାଳ ଖାଇବା, ପଖାଳ।
ଶାଗ ଭଜା, ପାମ୍ପଡ଼।
ଶାଗ ଭଜା ହବ ଆଉ ଇଏ ଚିପ୍ସ ହବ, କଲରା ଭଜା ହବ।
ଯଦି ଆପଣ କଟକ ପଟୁ ଆସୁଛନ୍ତି, ଖୁଣ୍ଟୁଣି ଛକରୁ ଆପଣଙ୍କୁ ବାଁ ପଟରେ ପଡ଼ିଯିବ ହୋଟେଲ ବିଶ୍ୱୋଋଷି। ତ ଆସି ଦିନ 2:30 ବାଜିଲାଣି, ଦେଖିପାରୁଥିବେ ଲୋକ ବି ଧୀରେ ଧୀରେ ଫାଙ୍କା ହେଇଗଲେଣି। ବିଶ୍ୱୋଋଷିର ଇଏ ହେଉଛି ଭିତରର କିଛି ଇଣ୍ଟରିୟର, ଆପଣ ଦେଖିପାରୁଥିବେ। ଏଇଟା ଏସି ରୁମ୍ ରହିଛି। ଏସି ବି ଦେଖିପାରୁଥିବେ, ଦୁଇ ଦୁଇଟା ଏସି ଲାଗିଛି। ଭାଇମାନେ ବସିକି ଖିଆପିଆ କରୁଛନ୍ତି। ତ ବହୁତ ହାଇଜେନିକ୍ ମେଣ୍ଟେନ୍ କରୁଛନ୍ତି, ସଫାସୁତୁରା ରହୁଛି ହୋଟେଲ। ଆପଣ ଦେଖିପାରୁଥିବେ ଟେବୁଲ୍ ଆଉ ଚେୟାର ବହୁତ ନିଟ୍ ଆଣ୍ଡ କ୍ଲିନ୍, ଆଉ ଭିତରେ ବି ଆଜ୍ଞା ପୁରା ନିଟ୍ ଆଣ୍ଡ କ୍ଲିନ୍। ତ ଚାଲନ୍ତୁ ଯିବା, ଅର୍ଡ଼ର ଆସିଲା ଯାଏଁ ଆମେ ଅପେକ୍ଷା କରୁଛୁ। ତ ଅର୍ଡ଼ର ଆସିଲେ ଟେଷ୍ଟ କରି ମୁଁ ଆପଣଙ୍କୁ କହିବି ଖାଇବାର ଟେଷ୍ଟ କେମିତି କ'ଣ ରହିଛି। ବର୍ତ୍ତମାନ ଦେଖିପାରୁଥିବେ ହୋଟେଲ ବିଶ୍ୱୋଋଷିର ପଖାଳ ଭାତ ମିଲ୍ ଆସି ଆମ ପାଖରେ ପହଞ୍ଚି ସାରିଛି, ଦହି ପଖାଳ। ବିଶ୍ୱୋଋଷି ହୋଟେଲର ସ୍ପେଶାଲ ଆଉ ଡିଲିସିୟସ୍ ପଖାଳ ମିଲ୍, ଲେମ୍ବୁ ପତ୍ର ମରା ହେଇଛି, ଅଦା ଫଦା ପକେଇ ବଢ଼ିଆ ହେଇକି ଗୋଟେ ଛୁଙ୍କ ମାରିଛନ୍ତି। ଓ ଭାଇ, ପୁରା ଡିଲିସିୟସ୍ ବାଲା ପଖାଳ, ଆଉ ତା ସାଙ୍ଗରେ ଅଛି ଶାଗ ଭଜା, ଆଳୁ ଚଟୁଣି, ମାଛ ଭଜା, ଆଉ ଗୋଟେ ଆସୁଛି ଆମର କଲରା ଭଜା, ଆଚାର, ଆଉ ଗୋଟେ ଶାଗ ଦେଇଛନ୍ତି ଭାଇ। ଓ ଭାଇ, ଶାଗଟା ଦେଖିପାରୁଥିବେ, ମୁଗ ଡାଲି ପଡ଼ିଯାଇଛି, ଶାଗ ମୁଗ। ତ ଚାଲନ୍ତୁ ଯିବା, ଟେଷ୍ଟ କରିବା, ଖାଇବାର ଟେଷ୍ଟ କେମିତି କ'ଣ ରହିଛି ମୁଁ ଆପଣଙ୍କୁ ଟେଷ୍ଟ କରି କହୁଛି। ଆପଣମାନେ ଦେଖିପାରୁଥିବେ ହୋଟେଲ ବିଶ୍ୱୋଋଷିର ପଖାଳ ମିଲ୍ ଆସି ଆମ ପାଖରେ ପହଞ୍ଚି ସାରିଛି। ତ ଚାଲନ୍ତୁ ଦେଖିବା କ'ଣ ସବୁ ଆଇଟମ୍ ଦେଇଛନ୍ତି। ତ ଦେଖିପାରୁଥିବେ ଏଥିରେ ଆମ୍ବ କଷିଆ ଅଦା ଆଉ ଲେମ୍ବୁ ପତ୍ର ମାରି ଦହି ପକେଇ ଗୋଟେ ବଢ଼ିଆ ଉଷୁନା ପଖାଳ ବନେଇଛନ୍ତି। ପଖାଳଟା ଭାଇ ଦେଖୁଛ ତ, ପଖାଳ ଭାତଟା କେତେ ବଢ଼ିଆ ଦେଖାଯାଉଛି, ପୁରା ଛୁଙ୍କ ମାରି ବନେଇଛନ୍ତି। ପଖାଳର ମହକ ହାୟ ହାୟ, ପୁରା ଅଲଗା ପ୍ରକାର। ପଖାଳର ବାସ୍ନା ହିଁ ଆଜ୍ଞା ଗୋଟେ ଅଲଗା ପ୍ରକାର ଅଛି। ପଖାଳ ମିଲ୍ର ପ୍ରାଇସ୍ଟା ଆପଣଙ୍କୁ 80 ଟଙ୍କା ପଡ଼ିବ। ତ ଆମେ ସ୍ପେଶାଲି ଗୋଟେ ଏକ୍ସଟ୍ରା ଅର୍ଡ଼ର କରିଥିଲୁ ଗୋଟେ ପାମ୍ପଡ଼। ତ ପାମ୍ପଡ଼ଟା ବି ଦେଖିପାରୁଥିବେ, ପାମ୍ପଡ଼ଟା ଦେଖେଇବାକୁ କହିବି। ପାମ୍ପଡ଼ଟା ଦେଖିପାରୁଥିବେ, ଆପଣଙ୍କୁ ପାମ୍ପଡ଼ ପର୍ ପିସ୍ ଆପଣଙ୍କୁ 10 ଟଙ୍କା ଲେଖା ପଡ଼ିବ। ତ ପଖାଳ ମିଲ୍ 80 ଟଙ୍କା ଆଉ ପାମ୍ପଡ଼ ଗୋଟେ 10 ଟଙ୍କା। ତ ଟୋଟାଲ୍ ସବୁଯାକ ମିଶି ମୋତେ 90 ଟଙ୍କା ପଡ଼ିବ। ତ ଚାଲନ୍ତୁ ଯିବା, ଟେଷ୍ଟ କରିବା କ'ଣ ସବୁ ଟେଷ୍ଟ ରହିଛି ଖାଇବାର। ତ ପ୍ରଥମେ କିଛି ହାଲକା ଲୁଣ ପକାଇ ନେବା ପଖାଳ ଭାତରେ। ପ୍ରତି ଓଡ଼ିଆଙ୍କର ପ୍ରିୟ ହେଉଛି ପଖାଳ। ପଖାଳ ଓଡ଼ିଆର ଆତ୍ମା, ପଖାଳ ଓଡ଼ିଆର ସାଟିସ୍ଫାକ୍ସନ୍। ଆଉ ଆପଣଙ୍କ ଯେତେ ବି ଖରା ତରାରେ ଯୁଆଡ଼େ ଯାଆନ୍ତୁ, ଆପଣ ଯେତେ ଚିକେନ୍ ମଟନ୍ ଖାଆନ୍ତୁ, ପଖାଳ ଆଜ୍ଞା ଟିକେ ଟିକେ ଖାଇବେ, ଆତ୍ମାକୁ ଆଜ୍ଞା ଗୋଟେ ଦିଲକି ଗୋଟେ ସୁକୁନ ମିଳେ। ପଖାଳ ଖାଇବା ଆଗରୁ ମୁଁ ଗୋଟେ ଛୋଟିଆ ପାଗ ବନେଇବାକୁ ଚାହୁଁଛି। ତ ଚାଲନ୍ତୁ ଯିବା, ଗୋଟେ ହାଲକା ଗୋଟେ ପାଗ ବନେଇବା। ପ୍ରଥମେ କିଛି ପ୍ଲେଟ୍ରେ ମୁଁ ଲୁଣ ନେଇଯାଉଛି, ତାପରେ ଗୋଟେ ବଡ଼ ସାଇଜ୍ର ଲଙ୍କା, ଟିକେ ପଖାଳ ଭାତର ତୋରାଣି ନେଇ ପକେଇ ଗୋଟେ ବଢ଼ିଆ ପାଗ ବନେଇବା। ଭାଇ, ଯେତେବେଳେ ପଖାଳ ଟ୍ରାଏ କରୁଛନ୍ତି, ଗୋଟେ ଲଙ୍କାକୁ ଏମିତି ଆଣିବେ, ପଖାଳ ଭାତ ସାଙ୍ଗରେ ଆଜ୍ଞା ଟିକେ ମଖୁଛନ୍ତି, ଲଙ୍କାର ବାସ୍ନାଟା ବି ଆଜ୍ଞା ପୁରା ଅଲଗା ପ୍ରକାର। ଆଉ ପଖାଳ ଟିକେ ଖଟା ଲାଗୁଥିବ ଆଉ ଟିକେ ରାଗର ବାସ୍ନା ଥିବ, ରାଗ ବି ଲାଗିବ, ପୁରା ଟଙ୍କ ତୋରାଣି ଭଳିଆ ଲାଗିବ। ତ ଚାଲନ୍ତୁ ଯିବା ଆଜି ପଖାଳ। ବିଶ୍ୱୋଋଷି ହୋଟେଲର ଇଏ ହେଉଛି ଆମର ପ୍ରଥମ ବାଇଟ୍। ପଖାଳ ଭାତକୁ ପ୍ରାୟ ଲୋକ ଏମିତି ଖାଆନ୍ତି। ପଖାଳ ଭାତ, ଇଏ ହେଉଛି ଆଜ୍ଞା ଶାଗ ଭଜା। ଶାଗ ଭଜାକୁ ଟିକେ ଲଙ୍କା ସହିତ ବୁଲେଇ ଶାଗଟା ବି ଆଜ୍ଞା ପୁରା ଅଲ୍ଟିମେଟ୍, ବଢ଼ିଆ ହେଇଛି। ତ ଶାଗ ତ ତୃତୀୟ ବାଇଟ୍। ଏଇଟା ଆଜ୍ଞା ଦେଖିପାରୁଥିବେ ମସଲା କଲରା। ତ ଟେଷ୍ଟ କରିବା କେମିତି କ'ଣ ଟେଷ୍ଟ ରହିଛି। କଲରାଟା ଆଜ୍ଞା ଯାହା ହେଲେ ବି ପିତା ରହିବ, ମସଲା ଦେଇ ବନେଇଛନ୍ତି, ବଢ଼ିଆ ଅଛି ଖାଇବା। ଟିକେ ପିତା ଲାଗୁଛି କଲରାଟା, ଯେହେତୁ ପିତା ଦେହ ପାଇଁ ଭଲ। କଲରାଟା ସିନା ଆଜ୍ଞା ପିତା ଲାଗେ, ମୋ ତରଫରୁ ଫାଇନାଲ୍ ସଜେସନ୍ ରହିବ, କଲରା ଆଜ୍ଞା ସଫିସିଏଣ୍ଟ ଖାଆନ୍ତୁ, ଦେହ ପାଇଁ ପିତା ଲାଗିଲେ ବହୁତ ଭଲ। କଲରାଟା ବି ବେସର ମସଲା ଦେଇ କରିଛନ୍ତି, ମସଲାର ଫ୍ଲେଭରଟା ବି ଆଜ୍ଞା ପୁରା ବଢ଼ିଆ ଆସୁଛି। ଆଉ କଲରା ଟିକେ ପିତା ଯେହେତୁ ରହିବ, କଲରାଟା ପିତା ହିଁ, କଲରା ଭଜାଟା ବି ଆଜ୍ଞା ବଢ଼ିଆ ହେଇଛି। ତ 4 ନମ୍ବର ବାଇଟ୍। ଇଏ ଦେଖିପାରୁଥିବେ ମସଲା ମାଛଟା। ଓ ଭାଇ, ଏଇଟା ତାୱା ଭଜା ହେଇଛି, ମସଲା ମାଛ ତାୱା ଭଜା। ତ ଟେଷ୍ଟ କରିବା। ମାଛଟା ଆଜ୍ଞା ପୁରା ଫ୍ରେଶ୍ ଦେଖାଯାଉଛି ଆଉ ଧରୁ ଧରୁ ପୁରା ଛିଡ଼ି ଯାଉଛି। ତ ମାଛ ରେଡ଼ି, ଟ୍ରାଏ କରିବା ମସଲା ମାଛ ତାୱା ଭଜା। ପୁରା ଆଜ୍ଞା ଦିଲଖୁସ ହେଇଗଲା, ଖାଇବା ପୁରା ଅଲ୍ଟିମେଟ୍ ଅଛି। ପ୍ରାୟ 80 ଟଙ୍କାରେ, 1, 2, 3, 4, 5, 80 ଟଙ୍କାରେ ଆପଣଙ୍କୁ ସାଇଡ଼୍ ଆଇଟମ୍ ହିସାବରେ ଆପଣଙ୍କୁ 5 ପ୍ରକାର ମିଳିଯିବ ଖାଇବା, ଯେମିତିକି କଲରା ଭଜା, ଶାଗ ମୁଗ, ଆଳୁ ଭର୍ତ୍ତା, ମାଛ, ଆଉ ତା ସାଙ୍ଗରେ ଗୋଟେ ଆଚାର, ପିଆଜ। ତ ଆଜ୍ଞା 80 ଟଙ୍କାରେ 5ଟା ଆଇଟମ୍ ଦେଉଛନ୍ତି, ଖାଇବା ଆଜ୍ଞା ଅଲ୍ଟିମେଟ୍ ଆଉ ବହୁତ ଜବରଦସ୍ତ ରହୁଛି। 80 ଟଙ୍କାରେ ଖାଇବା ଆଜ୍ଞା କଦାପି ଖରାପ ନାହିଁ, ଖାଇବା ଆଜ୍ଞା ପୁରା ଜବରଦସ୍ତ ଆଉ ଅଲ୍ଟିମେଟ୍ ରହୁଛି, ବହୁତ ନିଆରା ଖାଇବା। 80 ଟଙ୍କା ମିଲ୍ ହିସାବରେ, ଯେହେତୁ ଆପଣ ଦେଖିଥିବେ ବିଲ ଏରିଆ, ଆପଣ ଦେଖ ପୁରା ଗାଁ ମୁଗର ବାସ୍ନାଟା ପୁରା ନାକରେ ମାଡ଼ ହେଉଥିଲା, ଯେଉଁଟାକି ଶାଗ ମୁଗ ବନେଇଛନ୍ତି। ଏ ମୁଗଟା ନା ଆଜ୍ଞା ପୁରା ଗାଁ ମୁଗ, ଆଉ ପୁରା ଗାଁରୁ ଅମଳ ହେଇଥିବା ମୁଗ, ବହୁତ ବଢ଼ିଆ ଥିଲା ଆଜ୍ଞା। ଶାଗ ମୁଗଟା ବହୁତ ବଢ଼ିଆ ଥିଲା ଆଉ ମାଛ ତାୱା ଭଜାଟା ପୁରା ଅଲ୍ଟିମେଟ୍, ପୁରା ଆତ୍ମା ଶାନ୍ତି ହେଇଗଲା। ଗୋଟାଏ ଥର ଖାଇଛି ମାଛ ତ ଆଜ୍ଞା ପୁରା ମସଲା ତାୱା ଭଜା, ତ ମସଲା ତାୱା ଭଜା ମାଛ। ବୋବାଲ ହେଇଛି, ବହୁତ ବଢ଼ିଆ।
ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ପଖାଳ, ବଢ଼ିଆ ସେ ଛୁଙ୍କ ମରା ହେଇଛି, କଞ୍ଚା ଲଙ୍କା ବି ପଡ଼ିଛି, ବହୁତ ସୁନ୍ଦର ଦେଖାଯାଉଛି। ଭାଇ ତ ଗୋଟେ ମାଛ ମସଲା ମଗେଇଛି, ମୋର ଆଜି ପୁରା ସାଧା। ଦେଖିପାରୁଥିବେ ବାଇଗଣ ଆଳୁ ଭର୍ତ୍ତା, ଆଉ ଏଟା ହେଉଛି ଝୁଡ଼ଙ୍ଗ ଆଳୁ ଭଜା, ଭେଣ୍ଡି ଆଳୁ ଭଜା, ଆଚାର, ଆଉ ଏଇଟା ହେଉଛି ଶାଗ ମୁଗ, ଆଉ ଏଇଟା ହେଉଛି କଲରା ଭଜା, ଆଉ ତା ସହିତ ଏଇଠି ରହିଛି ଗୋଟେ ପାମ୍ପଡ଼। ଦେଖିବା କ'ଣ କେମିତି ଟେଷ୍ଟ ଅଛି ସାଧାର। ପୁରା ଡେଲିସିୟସ୍ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଟେଷ୍ଟ କରିବା କ'ଣ କେମିତି ଲାଗୁଛି। ଆସନ୍ତୁ ଟେଷ୍ଟ କରିବା। ଭାଇ ତ ଆଜି ମାଛ ଅର୍ଡ଼ର କରିଥିଲା, କିନ୍ତୁ ମୁଁ ଆଜି ସାଧା ଅର୍ଡ଼ର କରିଛି। ସାଧାରେ କ'ଣ କ'ଣ ଆଇଟମ୍ ସବୁ ରହୁଛି ମୁଁ ତ କହିସାରିଛି, ବଟ୍ ବର୍ତ୍ତମାନ ଖାଲି ଟେଷ୍ଟ କରି ଦେଖିବା କ'ଣ କେମିତି ଲାଗୁଛି। ଟିକେ ଲୁଣ ପକାଇଦେବା। ଦହି ପଖାଳରେ ଟିକେ ହାଲକା ଲୁଣ ପଡ଼ିଗଲେ ତା ଚାରୁ ଟିକେ ଅଲଗା ପ୍ରକାର ଆସିବ। ଗୋଳେଇଦେବା, କଞ୍ଚା ଲଙ୍କା ବି ଦେଇଛନ୍ତି। ପଖାଳ। ବାଇଗଣ ଆଳୁ ଭର୍ତ୍ତାଟା ବଢ଼ିଆ ହେଇଛି। ଝୁଡ଼ଙ୍ଗ ଆଳୁ ଭଜା, ଠିକ୍ ଅଛି। ପଖାଳଟା ବହୁତ ବଢ଼ିଆ ସେ ଛୁଙ୍କ ହେଇଛି, ଆଉ ପୁରା ଦେଶୀ ଉଷୁନା ଚାଉଳର ଭାତ, ଆପଣମାନେ ଦେଖିପାରୁଥିବେ, ପୁରା ଦେଶୀର ମାନେ ଫିଲିଙ୍ଗସଟା ଆସୁଛି। ଆଉ ପଖାଳ ତ ଆମ ସବୁ ଓଡ଼ିଆଙ୍କ ପ୍ରିୟ। ଆମର ଜାନ୍ କହିବାକୁ ଗଲେ ପଖାଳକୁ ବୁଝାଏ। ପଖାଳ ହେଉଛି ଆମ ଇମୋସନ୍, ପଖାଳ ହେଉଛି ଆମ ଖୁସିର ଏକ୍ସପ୍ରେସନ୍। ତ ପଖାଳ ସମସ୍ତଙ୍କର ପ୍ରିୟ, ମୋର ବି ପ୍ରିୟ, ଆପଣମାନଙ୍କର ବି ପ୍ରିୟ। ତ ଯେତେବେଳେ ଖରାବେଳେ ଆପଣ ବାହାରକୁ ଯାଉଛନ୍ତି, ଖରା ଯଦି ବହୁତ ଜୋରସେ ହେଉଛି, ଗରମ ଭାତ ବିଲକୁଲ ବି ଖାଆନ୍ତୁନି, ଦହି ପଖାଳ ଖାଆନ୍ତୁ। ପେଟ ଥଣ୍ଡା ରହିବ, ପେଟ ଗରମ ହେବାର କୌଣସି ଚାନ୍ସେସ୍ ନାହିଁ। ଏଇଟା ଦେଖିପାରୁଥିବେ, ତାଙ୍କର ଶାଗ, ମୁଗ, ବାଇଗଣ ବି ପଡ଼ିଛି, କଖାରୁ ବି ପଡ଼ିଛି, ସବୁ ପକେଇକି ଗୋଟେ ବଢ଼ିଆ ସେ କରିଛନ୍ତି। ଦେଖିବା କ'ଣ କେମିତି ଟେଷ୍ଟ ହେଉଛି। ଶାଗ ମୁଗଟା ବଢ଼ିଆ ହେଇଛି ଆଜ୍ଞା, ପୁରା ଦେଶୀର ଫିଲିଙ୍ଗସ୍, ପୁରା ଦେଶୀ ଖାଇବା, ଘରୋଇ ଖାଇବା ପାଇବେ ହୋଟେଲ ବିଶ୍ୱୋଋଷିରେ। ବଢ଼ିଆ ଲାଗୁଛି। ଏ ଯେତିକି ସବୁ ଆଇଟମ୍ ଦେଖୁଛନ୍ତି, ଦହି ପଖାଳ, କଲରା ଆଳୁ ଭଜା, ବାଇଗଣ ଆଳୁ ଭର୍ତ୍ତା, ଝୁଡ଼ଙ୍ଗ ଆଳୁ ଭଜା, ଭେଣ୍ଡି ଆଳୁ ଭଜା, ଶାଗ ମୁଗ ଆଉ ଗୋଟେ ପାମ୍ପଡ଼ ଆମେ ଅର୍ଡ଼ର କରିଥିଲୁ। ଏ ଟୋଟାଲର ପ୍ରାଇସ୍ ହେଉଛି ମାତ୍ର 80 ଟଙ୍କା। 80 ଟଙ୍କାରେ ଆପଣ ସଫିସିଏଣ୍ଟ ଖାଇବେ, ପେଟ ପୁରା ଖାଇବେ ଆଉ ଭଲ ଖାଇବେ, ବାସି ଖାଇବାର କୌଣସି ଚାନ୍ସ ନାହିଁ। ବଢ଼ିଆ ଲାଗୁଛି ପଖାଳ। ଆଉ ସାଧା ଆଇଟମ୍ରେ ଭେଣ୍ଡି ଭଜାଟା ଦେଇଛନ୍ତି, ଭେଣ୍ଡିଟା ତାଙ୍କର ଟେଷ୍ଟ କରିଦେବା। ଠିକ୍ ଅଛି, ବଢ଼ିଆ ଅଛି, ଭେଣ୍ଡି ଭଜାଟା ବି ଭଲ ଅଛି। ପାମ୍ପଡ଼ ବଢ଼ିଆ ଅଛି। 80 ଟଙ୍କାରେ ଯଦି ଆପଣ ସାଧା ଆଇଟମ୍ କିଛି ଖାଇବା ପାଇଁ ଚାହୁଁଛନ୍ତି, ହୋଟେଲ ବିଶ୍ୱୋଋଷିରେ 80 ଟଙ୍କା ଦେଇ ପେଟ ପୁରା ଖାଇପାରିବେ, ନୋ ଡାଉଟ୍।
ଦେଖିପାରୁଥିବେ, ପଖାଳ ଖାଇବା ଆଜି ଆମର କମ୍ପ୍ଲିଟ୍ ହେଇଯାଇଛି। ଭାତ ବି ପୁରା ଆଜ୍ଞା ପୁରା ନିଲ୍, ଆଉ ମାଛ ଭଜା, କଲରା ସବୁ ଖାଇବା ନିଲ୍। ଖାଲି ଟିକେ ଆଚାର ଟିକେ ରହିଯାଇଛି, ପାମ୍ପଡ଼ ଫାଳେ ରହିଛି। ଟୋଟାଲ୍ ଖାଇବା ପୁରା ନିଲ୍, ଖାଇବା ପୁରା ଆଉଟଷ୍ଟାଣ୍ଡିଂ ଆଉ ଜବରଦସ୍ତ ଥିଲା। ବିଶ୍ୱ ଭାଇଙ୍କର ବି ଆମର ଖାଇବା ପୁରା ଏଣ୍ଡିଂ ହେଇଯାଇଛି।
ଦେଖିପାରୁ
ଭାଇଙ୍କର କିଛି କିଛି ରହିଛି, ଭାଇ ପୁରା ଲାଜ କରି କିଛି କିଛି ଛାଡ଼ିଛନ୍ତି, ପ୍ଲେଟ୍ ଖାଲି କରିନାହାନ୍ତି। ତ ମୋର ଦେଖିପାରୁଥିବେ, ପ୍ଲେଟ୍ ପୁରା ପୋଛାପୋଛି, ଭାଇ ତ କିଛି ଛାଡ଼ି ଦେଇଛନ୍ତି। ଭାଇଙ୍କର ଖାଇବା ବି ପୁରା ରେଡ଼ି।
ବର୍ତ୍ତମାନ ଖାଇବା ତ ସରିଗଲା, କିନ୍ତୁ ପଖାଳ ଖାଇସାରିଲା ପରେ ଯଦି ଆପଣ ତୋରାଣୀ ନ ପିଇବେ, ଅସଲି ଭିଟାମିନ୍ ଏଇ ତୋରାଣୀରେ ହିଁ ଅଛି। ଦେଖିପାରୁଥିବେ, ଦହି ତୋରାଣୀ ବହୁତ ବଢ଼ିଆ ସେ ପୁରା ଫେଣ୍ଟି ହେଇକି ଅଛି ଓ ପୁରା ଜବରଦସ୍ତ ଦେଖାଯାଉଛି। ବାସ୍ନା ବି ବହୁତ ବଢ଼ିଆ ବାସ୍ନା ଆସୁଛି। ଏବେ ତୋରାଣୀ ପିଇବା।
ଭାଇ ଲଙ୍କା ଖାଇ ଦେଇଛନ୍ତି।
ପୁରା ଦେଖନ୍ତୁ, ତୋରାଣୀ ପୁରା ଖାଲି, ସବୁ ପିଇଦେଲି। ପେଟ ପୁରା ଥଣ୍ଡା ରହିବ ଆଉ ଆତ୍ମାକୁ ପୁରା ଶାନ୍ତି ମିଳିବ।
ଇଏ ଆଜ୍ଞା ପଖାଳ ଭାତର ତୋରାଣୀ, ଦହି ପଖାଳର ତୋରାଣୀ। ଖାଇବା ଆଜ୍ଞା ପୁରା ଅଲ୍ଟିମେଟ୍ ଆଉ ଜବରଦସ୍ତ ଥିଲା। କେବେ ବି ଆସୁଛନ୍ତି ହୋଟେଲରେ, ନିଶ୍ଚିତ ଟ୍ରାଏ କରିପାରିବେ, ବହୁତ ବଢ଼ିଆ ଅଛି ଖାଇବା। କ୍ୱାଲିଟି ଯେମିତି ହାଇଜେନିକ୍ ରହୁଛି ଆଉ ଖାଇବାର କ୍ୱାଲିଟି ଅଛି। ରିଜନେବୁଲ୍ ପ୍ରାଇସ୍ରେ ଆପଣ ଆସି ଟ୍ରାଏ କରିପାରିବେ। ହୋଟେଲ ବିଶ୍ୱୋଋଷିରେ ଖାଇବା ଆମର ଆଜି କମ୍ପ୍ଲିଟ୍ ହେଇଯାଇଛି। ତ ବହୁତ ବଢ଼ିଆ ଥିଲା ଖାଇବା, ହାଇଜେନିକ୍ ଭଲ ମେଣ୍ଟେନ୍ କରୁଛନ୍ତି ଆଉ ଷ୍ଟାଫ୍ ମାନଙ୍କର ବିହେଭିଅର୍ ବି ବହୁତ ବଢ଼ିଆ ରହିଛି, ଭଲ ସଜେଷ୍ଟ କରୁଛନ୍ତି, ଖାଇବା ବି ଭଲ ପ୍ରିପାରେସନ୍ ତାଙ୍କର ଭଲ ରହିଛି। ତ ଚାଲନ୍ତୁ ଯିବା। ବିଶ୍ୱୋଋଷି ହୋଟେଲ ଆଜ୍ଞା ଆଜିକାଲିର ହୋଟେଲ ନୁହଁ, ଇଏ ବହୁତ ପୁରୁଣା ହୋଟେଲ। ଆଉ ଆପଣ ଯେଉଁ ହୋଟେଲଟି ଦେଖିଲେ, ସେ ହୋଟେଲଟି ଆଜ୍ଞା ଦୀର୍ଘ 8 ବର୍ଷ ହେବ ନୂଆ କରି ବନେଇଛନ୍ତି, ଯେଉଁଟାକି 8 ବର୍ଷର ନୂଆ ହୋଟେଲଟି ଆମ ନଜରରେ, କିନ୍ତୁ ପୁରୁଣା ହିସାବରେ ଦେଖିଲେ ଆଜ୍ଞା ଇଏ ବହୁତ ପୁରୁଣା ଅମଳିର ହୋଟେଲ।
ଆଉ ଖାଇବା ତ ବହୁତ ବଢ଼ିଆ ଥିଲା।
ଯେଉଁ ଦେଶୀ ଉଷୁନା ଚାଉଳର ଭାତ ଥିଲା ଆଉ ଦହି ପଖାଳର ବାସ୍ନାଟା ବହୁତ ବଢ଼ିଆ ଥିଲା। ଆପଣ ସେ ବାସ୍ନାରେ ଆପଣଙ୍କ ପେଟ ପୁରିଯିବ। ଆହୁରି ବହୁତ ସାରା ଆଇଟମ୍ ତାଙ୍କର ଥିଲା, ମଟନ୍, ଚୁଙ୍ଗୁଡ଼ି, ଚିକେନ୍, ମାଛ। ଆମେ ଯେହେତୁ 2ଟା ବେଳେ ପହଞ୍ଚିଲୁ, ପ୍ରାୟ ସେସବୁ ଆଇଟମ୍ ସରି ଆସିଲାଣି, ସେସବୁ କଭର୍ କରିହେଲାନି। କିନ୍ତୁ ଭାଇଚାରା ଫୁଡ଼ିଂ ବ୍ଲଗ୍ ତରଫରୁ ଆମେ ଆପଣଙ୍କୁ ଫାଇନାଲ୍ ରେକମେଣ୍ଡ କରିବୁ, ଆପଣ କେବେ ବି ଢେଙ୍କାନାଳ ଯାଉଥିବେ କି ଢେଙ୍କାନାଳରୁ କଟକ ଆସୁଥିବେ, ଆପଣ ବିଶ୍ୱୋଋଷି ହୋଟେଲରେ ମଷ୍ଟ ଟ୍ରାଏ କରିବେ।
ଖାଇବା ଆଜ୍ଞା ପୁରା ଜବରଦସ୍ତ ଆଉ ରେଟ୍ ୱାଇଜ୍ ଜିନିଷ ଆଜ୍ଞା ବହୁତ ବଢ଼ିଆ ଥିଲା। ଆଉ ଏସି ରୁମ୍ରେ ପଖାଳ ମିଲ୍ ଆଜ୍ଞା 70-80 ଟଙ୍କାରେ ଦେଉଛନ୍ତି ଏସିରେ ବସେଇ। ଆପଣମାନେ ଚିନ୍ତା କରନ୍ତୁ ଖାଇବାର କ୍ୱାଲିଟି ଆଉ କ୍ୱାଣ୍ଟିଟି ଆଉ ଏସିର ଚାର୍ଜ ହିସାବରେ ପଇସା ଆଜ୍ଞା କିଛି ନୁହେଁ। ତ ଖାଇବା ପୁରା ଆଉଟଷ୍ଟାଣ୍ଡିଂ ଆଉ ଜବରଦସ୍ତ ଥିଲା। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ।
ଯଦି ଭଲ ଲାଗିଥିବ ଆପଣଙ୍କର ଆମ ଭିଡ଼ିଓ, ଆମେ ଟିକେ ଆପଣଙ୍କ ମନରେ ଖୁସି ଦେଇପାରିଥିବୁ, ତାହେଲେ ଆମକୁ ଭଲ ପାଇବା ଦେବାକୁ ବିଲକୁଲ ବି ଭୁଲିବେନି। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ଆହୁରି ଭଲ ଭଲ ଭିଡ଼ିଓସ୍ ନେଇକି ଆସିବୁ ଆମେ ଆପଣମାନଙ୍କ ପାଇଁ। ଆଉ ସେତିକି ଭଲ ପାଇବା ଟିକେ ଆମ ପ୍ରତି ଆପଣମାନେ ରଖିଥାନ୍ତୁ।
ପୁଣି ଥରେ ଦେଖାହେବ ଆପଣମାନଙ୍କ ସାଙ୍ଗରେ ଏକ ଦମଦାର ଏପିସୋଡ଼ରେ। ସେତେବେଳେ ପର୍ଯ୍ୟନ୍ତ ଆପଣ
ଭଲ ଖାଆନ୍ତୁ ଏବଂ ସୁସ୍ଥ ରୁହନ୍ତୁ।
Till then, be happy, watch Bhaichara Fooding Vlog.